ଏମିତି ଇଏ ଡଷ୍ଟବିନ୍ ୱାର୍କିଂ କରୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଆ ଏକ୍ସପେରିମେଣ୍ଟ ଚ୍ୟାନେଲକୁ। ଆଜି ଆମେ ବନେଇବା ପାଇଁ ଯାଉଛୁ ସ୍ମାର୍ଟ ଡଷ୍ଟବିନ୍। ଆପଣ ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ ସ୍ମାର୍ଟ ଡଷ୍ଟବିନ୍ର, କିନ୍ତୁ ଆମ ଭିଡ଼ିଓ ତା ଭିତରୁ କିଛି ଅଲଗା ଆମେ ଆଜି ବନେଇବା ପାଇଁ ଯାଉଛୁ, ଯାହାକି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ ଆଉ ଏଥିରେ ବହୁତ ଆପଣଙ୍କୁ କିଛି ନୂଆ ଶିଖିବା ପାଇଁ ମିଳିବ। ଓକେ, ଆଜି ଆମେ ଯେଉଁ ଏ ସ୍ମାର୍ଟ ଡଷ୍ଟବିନ୍ ବନେଇବା, ତାହାର ଯେଉଁ ଉପକରଣ ସବୁ ୟୁଜ୍ କରିବା ତା ବିଷୟରେ ମୁଁ ଆପଣଙ୍କୁ କିଛି କହିଦେଉଛି, କ'ଣ କ'ଣ ସବୁ ମୁଁ ୟୁଜ୍ କରୁଛି। ଆକ୍ଚୁଆଲି ମୁଁ ଗୋଟେ SG90ର ଗୋଟେ ସର୍ଭୋ ମୋଟର ନେଇଛି, ଛୋଟଟେ, ଦେଖିପାରୁଥିବେ। ଆକ୍ଚୁଆଲି ମୋ ପାଖରେ ବଡ଼ ସର୍ଭୋ ମୋଟର ଅଛି, ଯାହାର ୱେଟ୍ 10 କିଲୋ ଓଜନ ବି ଇଏ ଉଠେଇ ପାରିବ ଏ ସର୍ଭୋ ମୋଟର, କିନ୍ତୁ ଆର କଷ୍ଟ ବହୁତ, ଆଉ କେହି ମାନେ ଅଧିକାଂଶ ଲୋକ ଆକୁ ପ୍ରିଫର କରିପାରିବେ ନାହିଁ। ଓକେ, ସେଥିପାଇଁ ମୁଁ ଏଟାକୁ ସ୍କିପ୍ କରିବି। ତା ବଦଳରେ ନେଇଛି ମୁଁ SG90ର ଗୋଟେ ସର୍ଭୋ ମୋଟର ନେଇଛି, ଗୋଟେ ଆଲ୍ଟ୍ରାସୋନିକ୍ ସେନ୍ସର ନେଇଛି, କିଛି ଜମ୍ପର ୱାୟାର ନେଇଛି, ଆଉ ଗୋଟେ ଅର୍ଡିନୋ R3ର ବୋର୍ଡ଼ ନେଇଛି, ଆଉ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ଯେଉଁ ପ୍ଲାଷ୍ଟିକ୍ର ଡବା ନେଇଛି, ଯାହାକି ଆଗରୁ ପେଡେଲ ଡଷ୍ଟବିନ୍ ଥିଲା। ଇଏ ମାନେ ଦେଖିଥିବେ ଗୋଡ଼ରେ ପ୍ରେସ୍ କଲେ ଇଏ ଢାଙ୍କୁଣୀଟା ଖୋଲୁଥିଲା। ଓକେ, ତ ଆମର ଏଇଟା ଭାଙ୍ଗିଗଲା ଯେମିତି ମୁଁ ଭାବିଲି କି ଏଟାକୁ ଚାଲନ୍ତୁ ସ୍ମାର୍ଟ ଡଷ୍ଟବିନ୍ ବନେଇଦେବା। ସେଥିପାଇଁ ଆଜି ଏ ଭିଡ଼ିଓଟି ଆମେ ବନଉଛୁ ସ୍ମାର୍ଟ ଡଷ୍ଟବିନ୍। ଆସନ୍ତୁ ଦେଖିବା ଆଉ ଶିଖିବା। ଆଉ ରହିଲା ଆର ଯେଉଁ କୋଡ଼୍ ସେଟିଂ, କୋଡ଼୍ ସେଟିଂ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଆରାମସେ ବୁଝେଇକି କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆର କୋଡ଼୍ ସେଟିଂ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଉଛି। ସାଙ୍ଗମାନେ, ଆମେ ଆଜି କ'ଣ କରିବା ନା, ଇଏ ଯେଉଁ ଅଛି ଆମର ନର୍ମାଲ ଡଷ୍ଟବିନ୍, ଆଜି ଆମେ ଆଗ ସ୍ମାର୍ଟ ଡଷ୍ଟବିନ୍ ବନେଇବା। ତା ଆଗରୁ ମୁଁ କିଛି ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ କରିବା ପାଇଁ ପଡ଼ିବ। ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଆମର ଯେଉଁ ଏଇ ଉପର ଢାଙ୍କୁଣୀଟା ଯେଉଁ ଉପରକୁ ଉଠୁଛି, ଯେଉଁ ଏଇଠି ଦେଖିପାରୁଥିବେ ଏହାର ବେଣ୍ଡ ଅଛି, କାରଣ ଇଏ ମ୍ୟାକ୍ସିମମ୍ ଏତିକି ଉଠିବ, ଏଇଠୁ ଟଚ୍ କରି ହେଉଛି ଆଉ ଉଠୁନାହିଁ। ଆମେ କ'ଣ କରିବା ନା, ପ୍ରଥମେ ଆପଣ କ'ଣ କରିବେ, ଏଇଟାକୁ ଏମିତି ମୁଁ ଯେମିତି କଟିଂ କରିଛି ଦେଖିପାରୁଥିବେ, ସେମିତିକା ଆପଣ କଟିଂ କରିନେବେ, ଯାହାଫଳରେ କି ଆମେ ଏଇଠି ଆରାମସେ ଆମ ସର୍ଭୋ ମୋଟରକୁ ଏଡ଼୍ କରିପାରିବା ଏମିତି। ଓକେ, ଆଉ ଏଡ଼୍ କଲାବେଳେ ଦେଖିବେ ଆପଣଙ୍କ ସର୍ଭୋ ମୋଟରର ସ୍ପେସ୍ ଆଉ ଇଏ ଯେଉଁ ହେଡ଼୍ ଯେଉଁ ଏଟା ଅଛି ଆର ସ୍ପେସ୍ ଯେମିତି ଟିକେ ଚାଲ ରହୁଥିବ, ବେଶୀ ଟାଇଟ୍ ପ୍ରେସ୍ ଇଏ କରିବେ ନାହିଁ। ଦେଖନ୍ତୁ, ଏମିତିକା ରଖିକି ଆପଣ ଆଗକୁ କ'ଣ କରିବେ ନା, ସର୍ଭୋ ମୋଟରକୁ ଲକ୍ କରିନେବେ ଗ୍ଲୁ ଗନ୍ରେ ଏମିତି। ତାପରେ ଆମେ କ'ଣ କରିବା, ଏଇ ଜାଗାରେ ଆମେ ଆମ ହେଡ଼୍ଟାକୁ ଲଗେଇଦେବା ଏମିତି। ଓକେ, ଆର କାମ ସରିଗଲା। ତାପରେ ଆମେ କ'ଣ କରିବା ନା, ଆର ବ୍ୟାକ୍ ଏଇ ଯେଉଁ ବଟମ୍ ପୋଜିସନ୍ରେ ଆମେ ଆର ସବୁ କଣ୍ଟ୍ରୋଲ ସିଷ୍ଟମ୍ ରଖିବା, ମାନେ ଏଇ ଯେଉଁ ଅର୍ଡିନୋଟାକୁ ଆମେ ଏଇ ଜାଗାରେ ଫିଟିଂ କରିବା ତଳେ। ଓକେ, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଅର୍ଡିନୋର ତ ଏଇ ଦୁଇଟା ପୁଟ୍ ମେନ୍ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ କ'ଣ କରିଛି, ଏଠି ଦୁଇଟା ହୋଲ୍ କରିଦେଇଛି ଆଗରୁ ଦେଖିପାରୁଥିବେ, ଯାହାଫଳରେ ଆମେ ଏଇ ଅର୍ଡିନୋଟାକୁ ଏମିତିକା ଫିଟିଂ କରିନେବା। ଦେଖିଲେ, ଏମିତି ଫିଟିଂ କରିନେବା। ଇଏ ବ୍ୟାକ୍ ସାଇଡ଼୍ରେ ଆର ଯେଉଁ ବଟମ୍ ସାଇଡ଼୍ରେ ଅର୍ଡିନୋ ଏମିତି ରହିଲା, ଆମର ଡଷ୍ଟବିନ୍ କାମ କରିବ ଡଷ୍ଟବିନ୍ ଭଳିଆ, ଆଉ ସିଷ୍ଟମ୍ କେହି ଦେଖିବାର ନାହିଁ। ଆଉ ଏଠି ବସ୍ ଗୋଟେ ସାଇଡ଼୍ରେ ଆମର ପାୱାର ପିନ୍ ଇନ୍ କରିବା, ଆଉ ଗୋଟେ ସାଇଡ଼୍ରେ ଆମର ଡାଟା ପିନ୍ ଇନ୍ କରିବା। ଓକେ, ଏତିକି ଆର କାମ। ତାପରେ ଆମେ କ'ଣ କରିବା ନା, ଏବେ ଆକୁ ଅର୍ଡିନୋକୁ ଫିକ୍ସ କରିନେବା ଟିକେ ଗ୍ଲୁ ଗନ୍ ମାରିକି। ଓକେ, ସେଥିପାଇଁ ଗ୍ଲୁ ଗନ୍ ଆପଣମାନେ ୟୁଜ୍ କରିପାରିବେ। ଏମିତିକା ମୁଁ ଗ୍ଲୁ ଗନ୍ ମାରିନେଲି, ଅର୍ଡିନୋ ଅଲରେଡ଼ି ଶୁଖିଗଲା ପରେ ଟାଇଟ୍ ହେଇଯିବ ହେଲା। ତାପରେ ଆମେ କ'ଣ କରିବା ନା, ଇଏ ଯେଉଁ ଅଲ୍ଟ୍ରାସୋନିକ୍ ସେନ୍ସର ଯେଉଁ ଗୋଟେ ଅଛି, ଏଟାକୁ ଆମେ କ'ଣ କରିବା, ଆର ଫ୍ରଣ୍ଟ ସାଇଡ଼୍ରେ ଏଡ଼୍ କରିବା। ମାନେ ଏଇ ଯେଉଁ ଡୋରଟା ଯେଉଁ ଖୋଲୁଛି, ଠିକ୍ ନା, ଏଇ ଯେଉଁ ଡୋରଟା ଯେଉଁ ଖୋଲୁଛି, ମାନେ ଏଇ ପୋଜିସନ୍ରେ ଆମେ ଏଠି ଏଡ଼୍ କରିବା ଆକୁ। ଆର ବ୍ୟାକ୍ ସାଇଡ଼୍ରେ କରିବାନି। ଯେଉଁ ଟାଇପ୍ର ଯେଉଁ ସର୍ଭୋ ମୋଟର ଯେଉଁ ଆର ଯେଉଁ ଇଏ ଅଛି, ଏଇଠି ଯେଉଁ କ୍ଲାମ୍ପ ଟାଇପ୍ର ଅଛି, ଏଇଟା ମୁଭ୍ କରୁଛି ଦେଖୁଥିବେ।
ଆମେ ଆର ଫ୍ରଣ୍ଟ ସାଇଡ଼୍ରେ ଏମିତି ଆଡ଼୍ କରିବା ଏଇ ଜାଗାରେ, ଠିକ୍ ଅଛି। ଏବେ ଆକୁ ଆମେ ଓଲଟେଇକି କରି ନେଉଛୁ, ଆପଣଙ୍କୁ ଦେଖେଇଦେବି। ପ୍ରଥମେ କ'ଣ କରିବା, ମୁଁ ଦେଖିପାରୁଥିବେ ଚାରିଟା କଲର୍ କୋଡ଼୍ର ମୁଁ ୱାୟାର ନେଇଛି, ହେଲା। ଗୋଟେ ବ୍ଲାକ୍, ଗୋଟେ ହ୍ୱାଇଟ୍, ଗୋଟେ ଗ୍ରେ, ଗୋଟେ ଇଏ ପର୍ପଲ୍ ଟାଇପ୍ର, ହେଲା। ଏବେ ଆମେ ଆକୁ କନେକ୍ସନ୍ କରିନେବା। ପ୍ରଥମେ ବ୍ଲାକ୍ କଲର୍ଟାକୁ ମୁଁ ଦେବି GNDରେ, ଆଉ ହ୍ୱାଇଟ୍ କଲର୍ଟାକୁ ଦେବି ଇକୋ ପିନ୍ରେ, ହେଲା। ଆଉ ଯେଉଁ ରହିଲା ଗ୍ରେ କଲର୍ଟାକୁ ମୁଁ ଦେଇଛି ଏଟାକୁ ଟ୍ରିକ୍ ପିନ୍ରେ, ଆଉ VCCଟା ଯେଉଁ ଅଛି ଏଟାକୁ ମୁଁ ଦେଇଛି ପର୍ପଲ୍ରେ। ଦେଖନ୍ତୁ କଲର୍ କୋଡ଼୍ ସବୁ ସେମ୍ ଏମିତି ହେଇଗଲା। ହେଲା ପରେ ଏବେ ଆମେ କ'ଣ କରିବା, ଆକୁ ଫିଟିଂ କରିନେବା ଏଇ ଜାଗାରେ, ହେଲା। ଆକୁ ଫିଟିଂ କରିବା ପାଇଁ ମୁଁ ଟିକେ ଗ୍ଲୁ ଗନ୍ର ୟୁଜ୍ କରିବି। ଏମିତିକା ଗ୍ଲୁ ଗନ୍ ଆର କ୍ଲାମ୍ପର ମାରିନେଲି, ହେଲା। ଆପଣ ବେଶୀ ଆଗକୁ ନେବେନି, ନହେଲେ ନାହିଁ ପଛରେ ଯଦି ଅଲ୍ଟ୍ରାସୋନିକ୍ ସେନ୍ସର ଖରାପ ହେବ ତ ଆପଣ ଖୋଲି ପାରିବେନି, ଓକେ। ସେଥିପାଇଁ ମୁଁ ଆକୁ ଏଇ ଜାଗାରେ ଫିଟିଂ କରିନେବି, ଆମର ୱାୟାର ଯେମିତି ଷ୍ଟ୍ରେଟ୍ ଯିବ ଆ ଭିତରକୁ। ଦେଖିଲେ, ଏବେ ମଝିରେ ଆଉ ଗୋଟେ ଜାଗାର ଚିପକେଇ ଦେବା ୱାୟାରକୁ, ହେଇଗଲା ଫିଟିଂ। ଭିଡ଼ିଓ ଲାଷ୍ଟରେ ଦେଖିବେ ବହୁତ ସୁନ୍ଦର ଦେଖାହେବ, ଓକେ। ଆମର ଅଲ୍ଟ୍ରାସୋନିକ୍ ସେନ୍ସର କମ୍ପ୍ଲିଟ୍। ଏବେ ଆମେ କ'ଣ କରିବା, ଆମେ ଆକୁ ଏମିତି ସିଷ୍ଟମ୍ କରିଛେ, ଯଦି ଫ୍ୟୁଚରରେ କେବେ ଅଲ୍ଟ୍ରାସୋନିକ୍ ସେନ୍ସର ଖରାପ ବି ହେଉଛି, ଆମେ ଆକୁ କାଢ଼ିକି ପୁଣି ସେଇ ଜାଗାରେ ନୂଆ ଅଲ୍ଟ୍ରାସୋନିକ୍ ସେନ୍ସରକୁ ଲଗେଇ ପାରିବା, ଓକେ। ଆର କାମ ସରିଗଲା। ଏବେ ସର୍ଭୋ ମୋଟର ପାଖକୁ ଆସିଯିବା, ଓକେ। ସର୍ଭୋ ମୋଟରକୁ ବି ସେମ୍ ଏମିତି ୱାୟାରକୁ ଆମେ ଚିପକେଇ ନେବା। ପ୍ରୋଜେକ୍ଟକୁ ମୁଁ ଆଗରୁ ବି କହିଛି, ପ୍ରୋଜେକ୍ଟକୁ ଯେତେ ଆପଣ ସଫା ସୁତୁରା ମାନେ କରିବେ ସେତେ ସୁନ୍ଦର ଲାଗିବ, ଓକେ। ଇଏ ବି ରେଡ଼ି ହେଇଗଲା। ଦେଖିପାରୁଥିବେ ଯଦି ଆମର କେତେବେଳେ ଆମର ଯେଉଁ ଅଲ୍ଟ୍ରାସୋନିକ୍ ସେନ୍ସର ଖରାପ ବି ହେଉଛି, ତ ଆପଣ ଏଠୁ ଏମିତି କାଢ଼ି ବି ପାରିବେ, ତାପରେ ଆପଣ ଆକୁ ଏଠି ଇନ୍ ବି କରିପାରିବେ, ଓକେ। ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିପାରୁଥିବେ ଆମେ ଅଲ୍ଟ୍ରାସୋନିକ୍ ସେନ୍ସର ବି ଫିଟିଂ କରିନେଲୁ ଡଷ୍ଟବିନ୍ରେ। ଏଠି ଆମର ସର୍ଭୋ ମୋଟର ବି ହେଇଗଲା, ଆଉ ତଳେ ଆମର ଅର୍ଡିନୋ ବି ଫିଟିଂ ସରିଗଲା। ଏବେ ବାକି ରହିଲା ଆର ୱାୟାର କନେକ୍ସନ୍ ସବୁ କରିବା ପାଇଁ। ୱାୟାର କନେକ୍ସନ୍ କରିବା ଆଗରୁ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି, ଭଲସେ ଶୁଣି ନେଇଥାନ୍ତୁ, କାମରେ ଆସିପାରେ ଆପଣଙ୍କର। ଯେତେବେଳେ ଆପଣ ଏଇ ଯେଉଁ ସର୍ଭୋ ମୋଟର ଯେଉଁ ଫିଟିଂ କରିବେନି କି, ସର୍ଭୋ ମୋଟରରେ ତିନିଟା ୱାୟାର ବାହାରିଥାଏ, ହେଲା। ତିନିଟା ତାରରୁ ସେ ତାରକୁ ଆପଣ ଚିହ୍ନିବେ କେମିତି ନା, ଏମିତି ଦେଖୁଥିବେ ତିନି କଲର୍ର ତାର ବାହାରିଥାଏ, ଓକେ। ଗୋଟେ ହେଲା ଅରେଞ୍ଜ, ଗୋଟେ ହେଲା ଗ୍ରେ, ଗୋଟେ ହେଲା ରେଡ୍। ଏଇ ଯେଉଁ ରେଡ୍ କଲର୍ଟା ଆର ଏଇଟା ହେଲା ପ୍ଲସ୍ ମାନେ ପଜିଟିଭ୍, GNDଟା ହେଲା ଏଇ ଯେଉଁ ଗ୍ରେ କଲର୍ଟା ହେଲା GND, ଏଟା ହେଲା ଆମର କ'ଣ ମାନେ ଡିଜିଟାଲ ପିନ୍ରେ ଆର ଡାଟା ପାଇଁ ଯାଏ, ଓକେ। ଆକୁ ଆମେ କେମିତି ଫିଟିଂ କରିବା ନା, ଇଏ ଯେଉଁ ଆମର ଯେଉଁ ସର୍ଭୋ ମୋଟର ଇଏ ଚାଲେ ଆମର 5 ଭୋଲ୍ଟରେ, ଓକେ। ତ ଆମେ କ'ଣ କରିବା ନା, ଏଇ ଯେଉଁ ରେଡ୍ କଲର୍ ଯେଉଁ ୱାୟାରଟା ଅଛି ଏଟା ଆମେ ପାୱାର ପିନ୍ରେ ଯେଉଁ ଅର୍ଡିନୋର ଅଛି ପାୱାର ସେକ୍ସନ୍ ଯେଉଁ ଅଛି ଏ ସାଇଡ଼୍ରେ, ପାୱାର ପିନ୍ର 5 ଭୋଲ୍ଟରେ ଇନ୍ କରିନେବା, ଓକେ। ନେକ୍ସଟ ଯେଉଁ ଆଉ ଗୋଟେ ଯେଉଁ ୱାୟାର ଆସିଛି ଗ୍ରେ କଲର୍, ଯେଉଁଟାକି ଆର GND ସର୍ଭୋ ମୋଟରର, ତାକୁ ଆମେ କ'ଣ କରିବା ନା, ସେଇ ପାୱାର ପିନ୍ ପାଖରେ ଗୋଟେ GND option ଥିବ, ସେଇ GNDରେ ଇନ୍ କରିନେବେ, ହେଲା। ଦେଖୁଛନ୍ତି ନା, ଏଠି ଦୁଇଟା ୱାୟାର ଏଡ଼୍ ହେଇଗଲା। ଆଉ ରହିଲା ଏଇ ଯେଉଁ ଅରେଞ୍ଜ କଲର୍ର ୱାୟାରଟା, ଏଟା ଆମକୁ ଅର୍ଡିନୋରେ ଡିଜିଟାଲ ପିନ୍ରେ ଏଡ଼୍ କରିବା ପାଇଁ ପଡ଼ିବ। ତ ଟିକେ ଛୋଟ ହେଇଯାଉଛି ୱାୟାର, ଦେଖିପାରୁଥିବେ। ଆମେ କ'ଣ କରିବା ନା, ଆଉ ଗୋଟେ ଅରେଞ୍ଜ କଲର୍ର ମୁଁ ୱାୟାର ନେଇଛି, ଆକୁ ଯୋଡ଼ି ନେବା, ହେଲା। ପ୍ରଥମେ ମୁଁ ଆ ଭିତରେ ଟିକେ ଲଗେଇ ଦେଉଛି, କାରଣ ୱାୟାର ଗୁଡ଼ାକ ବେଶୀ ଉପର ତଳ ହେଇକି ରହିଲେ ଭଲ ଦେଖାବନି। ଦେଖନ୍ତୁ ଏଡ଼୍ ହେଇଗଲା। ଆର ତାର କେଉଁଟା, ଏଇଟା ଦେଖନ୍ତୁ, ଆଉ କିଛି ବି ତାର ନାହିଁ, ଏଇ ଗୋଟିଏ ତାର।
ଏଟା ଆମର ଆସିବ କେଉଁଠିକି? ଏଇ ଯେଉଁ ଅଛି ଡିଜିଟାଲ ପିନ୍ ଅଛି ଅର୍ଡିନୋର ନା, ଏଇଟା 7 ନମ୍ବରରେ ଏଡ୍ କରିନେବେ। ଓକେ, ଇଏ ହେଇଗଲା କନେକ୍ସନ୍। ତାପରେ ଆମେ କ'ଣ କରିବା? ଇଏ ଯେଉଁ ରହିଲା କାର ଆଲ୍ଟ୍ରାସୋନିକ୍ର କନେକ୍ସନ୍ କରିବା। ଓକେ, ଆଲ୍ଟ୍ରାସୋନିକ୍ର ବି ସେମ୍ କହିଦେଉଛି, ଦେଖନ୍ତୁ। ସର୍ଭୋ ମୋଟର 5 ଭୋଲ୍ଟରେ ଚାଲୁଥିଲା, ଆଲ୍ଟ୍ରାସୋନିକ୍ 3 ଭୋଲ୍ଟରେ ଚାଲିବ। ତ ଏଠି ଦେଖିପାରୁଥିବେ ମୁଁ ଚାରିଟା କଲର୍ କୋଡ଼୍ର ୱାୟାର ନେଇଛି। ଓକେ, ସେ ଚାରିଟା କଲର୍ କୋଡ଼୍ କ'ଣ ଦେଖନ୍ତୁ, VCC, trig, eco, GND। ଆର ଚାରିଟା ତାର ବାହାରିଥାଏ ଆଲ୍ଟ୍ରାସୋନିକ୍ ସେନ୍ସରର, ମନେ ରଖିଥିବେ। ଚାରିଟାରୁ ଆମେ କ'ଣ କରୁଛେ ନା VCC ପାଇଁ କରୁଛେ କ'ଣ ପର୍ପୁଲ୍ କଲର୍, ଟ୍ରିଗ୍ ପାଇଁ କରୁଛେ ଗୋଟେ ଗ୍ରେ କଲର୍, ଇକୋ ପାଇଁ କରୁଛେ ଗୋଟେ ହ୍ୱାଇଟ୍ କଲର୍, GND ପାଇଁ କରୁଛେ ଗୋଟେ ବ୍ଲାକ୍ କଲର୍। କଲର୍ କୋଡ଼୍ ମନେ ରହିଲା। ଏବେ ଆମେ ତାକୁ ଫିଟିଂ କରିବା ଶିଖିବା। ଓକେ, ପ୍ରଥମେ ଆମେ କ'ଣ କରିବା ନା ଏଠି ଯେଉଁ ରହିଲା VCC pin ମାନେ ପର୍ପୁଲ୍ କଲର୍ଟା, ଏଟା ଯିବ କେଉଁଠିକି? ଆମର ଯେଉଁ ପାୱାର ସେକ୍ସନ୍ ଅଛି ଅର୍ଡିନୋର 3 ଭୋଲ୍ଟରେ ନେଇକି ଆଡ଼୍ କରିନେବେ। ଓକେ, ଏଇଟା ମନେ ରଖିଥାନ୍ତୁ। ତାପରେ ରହିଲା ବାକି ରହିଲା କେଉଁଟା ସେକେଣ୍ଡ ୱାୟାର କ'ଣଟା? ଟ୍ରିଗ୍ ପିନ୍। ଟ୍ରିଗ୍ ପିନ୍ରେ ଆମେ ଗ୍ରେ କଲର୍ ସେଟ୍ କରୁଛୁ। ତ ଏଠି ଗ୍ରେ କଲର୍ ଏଇଟା, ଏଟାକୁ ଆମେ କେଉଁଠି ଫିଟିଂ କରିବା ନେଇକି? ଅର୍ଡିନୋର ଡିଜିଟାଲ ପିନ୍ 5ରେ, ପଲ୍ସ ୱିଥ୍ ମଡ୍ୟୁଲେସନ୍ ପିନ୍ରେ। ଓକେ, ନେକ୍ସଟ ରହିଲା କେଉଁଟା? ହ୍ୱାଇଟ୍ କଲର୍ ପିନ୍, ଯେଉଁଟାକି ଇକୋ ପିନ୍ ଅଛି। ଓକେ, ଏଠି ହ୍ୱାଇଟ୍ କଲର୍ ଏଟା ଆମେ ଆକୁ କେଉଁଠି ଫିଟିଂ କରିବା? ଏଟା ଆମେ ଫିଟିଂ କରିବା ଡିଜିଟାଲ ପିନ୍ 6ରେ ଫିଟିଂ କରିନେବେ, ମନେ ରଖିଥାନ୍ତୁ। ଓକେ, ଫିଟିଂ ସରିଗଲା। ଆଉ ବାକି ରହିଲା GND pin ମାନେ ବ୍ଲାକ୍ କଲର୍ ୱାୟାରଟା ମାନେ ଅଛି, ଏଟାକୁ ଆମେ କ'ଣ କରିବା ନା ଏଇ ଯେଉଁ ଡିଜିଟାଲ ପିନ୍ ପାଖରେ ଗୋଟେ GND option ଥିବ, ଆପଣ ନେଇକି ସେଇଟାକୁ ଆଡ଼୍ କରିନେବେ ସେଇଠି। ସିମ୍ପଲ୍ କନେକ୍ସନ୍, ଦେଖନ୍ତୁ କନେକ୍ସନ୍ ଆମର ହେଇଗଲା। ଓକେ, ଏବେ ଆମେ କ'ଣ କରିବା? ଆକୁ ଫିଟିଂ କରିନେବା। ପ୍ରଥମେ କ'ଣ କରିବା ନା ଇଏ ଦେଖିପାରୁଥିବେ ଏଇ ଯେଉଁ ଗ୍ୟାପ୍ ଗୁଡ଼ାକ ଅଛି, ମୁଁ ସେଥିପାଇଁ ଦୁଇଟା ପ୍ଲାଷ୍ଟିକ୍ର ଏମିତି ଟୁକୁଡ଼ା କାଟିକି ରଖିଥିନି। ଆକୁ ଆମେ ଏମିତି ଏଡ଼୍ କରିନେବା, ଯେମିତି ସୁନ୍ଦର ଦେଖାହେବ ଆଉ ମୂଷା ଭିତରକୁ ନ ଗଳିବ କି କିଛି ଡ୍ୟାମେଜ୍ ନ ହେବ, ସେଥିପାଇଁ ମୁଁ ଏମିତି କରିନେବି। ଆକୁ ଆମେ କ'ଣ କରିବା ନା ଗ୍ଲୁ ଗନ୍ରେ ସେଟ୍ କରିନେବା। ପ୍ରଥମେ ଆ ସାଇଡ଼୍ରେ ଗ୍ଲୁ ଗନ୍ ମାରିନେବା ଏମିତି। ଗ୍ଲୁ ଗନ୍ ମାରି ସାରିଲା ପରେ ଏଟାକୁ ଆମେ ଏମିତି ଏଡ଼୍ କରିନେବା। ଦେଖିପାରୁଥିବେ ଇଏ ପୁରା ଭଲସେ ଏଡ଼୍ ହେଇଗଲା, ଗ୍ୟାପ୍ ବି ଆଉ ଏଠି ନାହିଁ। ଓକେ, ନେକ୍ସଟ ଏ ସାଇଡ଼୍ରେ ବି ଆମେ ସେମିତି ଫିଟିଂ କରିନେବା। ଦେଖିପାରୁଥିବେ ଆମର ଫିଟିଂ ହେଇଗଲା, ଆଉ ଗ୍ୟାପ୍ ନାହିଁ, କାରଣ ଗ୍ୟାପ୍ ରହିଲେ ନା ଏବାଟେ ମୂଷା ଗଳିପାରେ, ଗଳିକି ଆକୁ କାଟିକି ଆକୁ ଡ୍ୟାମେଜ୍ ବି କରିପାରେ। ଓକେ, ଆଉ ମୁଁ ଫାଷ୍ଟରୁ କହିଛି ପ୍ରୋଜେକ୍ଟକୁ ଯେତେ ଆପଣ ସଫାସୁତୁରା କରିବେ ସେତେ ସୁନ୍ଦର ଦେଖାହେବ। ଓକେ, ଇଏ ହେଇଗଲା। ଏବେ ଆର ବ୍ୟାକ୍ କଭରଟାକୁ ବି ମୁଁ କାଟିକି ରଖିଛି, ଆକୁ ବି ଫିଟିଂ କରିନେବା, କାରଣ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି, ସେଥିପାଇଁ ମୁଁ ଆଗରୁ କିଛି ଆକୁ ସିଷ୍ଟମ୍ କାଲିଠୁ ବନେଇକି ରଖିଥିଲି। ଆକୁ ଏମିତିକା ଆକୁ ଏଡ଼୍ କରିନେବା ବ୍ୟାକ୍ ସାଇଡ଼୍ରେ। ଓକେ, ଏମିତିକା ଚାରି କଡ଼ରେ ଚାରିଟା ସ୍କ୍ରୁ ଏଡ଼୍ କରିନେବା। ସାଙ୍ଗମାନେ ଦେଖିପାରୁଥିବେ ଆ ବ୍ୟାକ୍ ସାଇଡ଼୍ରେ ମୁଁ ଏମିତିକା କିଛି ସ୍କ୍ରୁ ରଖିଦେଇଛି, କାରଣ ଆ ଭିତରେ ମୂଷା ଗଳିବାର ଚାନ୍ସ ନାହିଁ। ଓକେ, ଇଏ ଦେଖନ୍ତୁ ଆମର ଡଷ୍ଟବିନ୍ ରେଡ଼ି ହେଇଗଲା। ଓକେ, ଏଥିରେ ଆମେ ପାୱାର ଯେମିତିକି ବ୍ୟାଟେରୀ ଆଡ଼୍ କରିପାରିବା, ନହେଲେ ଆମେ ଡାଇରେକ୍ଟ କରେଣ୍ଟରେ ବି ଚଲେଇ ପାରିବା। ଓକେ, ଆଜି ଆମେ ଏ ଭିଡ଼ିଓରେ ଏ ଡଷ୍ଟବିନ୍କୁ କରେଣ୍ଟରେ ଆମେ ଚଲେଇବା ଡାଇରେକ୍ଟ। ଏମିତି କେହି ବି ଆଜି ଯାଏଁ କରିନଥିବେ, ଅର୍ଡିନୋକୁ ଡାଇରେକ୍ଟ କରେଣ୍ଟରେ ଚଲେଇ ନଥିବେ। ଆମେ ଫାର୍ଷ୍ଟ ଟାଇମ୍ ଆକୁ କରେଣ୍ଟରେ ଚଲେଇକି ଦେଖିବା ଇଏ କାମ କରୁଛି କି ନାହିଁ। ଓକେ, ବ୍ୟାଟେରୀର ତ ସବୁ କେହି ପ୍ରୋଜେକ୍ଟ ବନାନ୍ତି, ଆମେ କରେଣ୍ଟରେ କରିଛେ, କାରଣ ଡଷ୍ଟବିନ୍ର ବ୍ୟାଟେରୀ କିଏ ଏତେ ଟେନସନ୍ କିଏ ନେବ, ସେଥିପାଇଁ ଆମେ କରିଛେ। ଓକେ, ଢାଙ୍କୁଣୀଟାକୁ ତ ଅଟୋମେଟିକ୍ ଖୋଲିବାର ଅଛି କି ନାହିଁ, ତ ଏଯାଏଁ ତ ଆମେ ଆର ସିଷ୍ଟମ୍ କରିନାହିଁ। ଏବେ ଆମେ ଆର ସିଷ୍ଟମ୍ କରିବା, ଧ୍ୟାନ ଦେଇକି ଦେଖୁଥାନ୍ତୁ କେମିତି ଆମେ କରିବା। ଓକେ, ଆପଣ ଦେଖୁଥିବେ ଘର କାମ କଲାବେଳେ ଯାହାର ଘର କାମ ହେଉଥିବ ଏମିତିକା କିଛି ତାର ଆସେ, ଯାହାକି ଆମେ ରଡ଼୍ ବାନ୍ଧୁ ଏଇ ତାରରେ, ଏମିତିକା ଗୋଟେ ତାର ନେଇଥିବେ, ହେଲା। ତାର ନେଇକି ଆପଣ କ'ଣ କରିବା ନା, ଏମିତି ଯେଉଁ ଢାଙ୍କୁଣୀଟା ଅଛି, କାରଣ ଏଇ ଛୋଟ ମୋଟରଟା ଆର ତ ଏତେ ପାୱାର ହେବ ନା ଏତେ ବଡ଼ ଢାଙ୍କୁଣୀଟାକୁ ଉଠେଇବା ପାଇଁ, ଠିକ୍ ନା? ଆପଣ କ'ଣ କରିବେ ନା, ଏଇ ଯେଉଁ ଢାଙ୍କୁଣୀର ଦେଖୁଥିବେ ଲାଷ୍ଟ ପୋଜିସନ୍, ମାନେ ସେନ୍ସର ଅଛି ନା ଏଇଠି, ଏଇଠୁ ମୁଁ କିଛି ଛାଡ଼ି ଦେଇକି ଗୋଟେ ଛୋଟିଆ ହୋଲ୍ ଗୋଟେ କରିଛି, ଦେଖିପାରୁଥିବେ। ଏଇ ହୋଲ୍ରେ ଆମେ କ'ଣ କରିବା ନା ଫିଟିଂ କରିନେବା ଏ ୱାୟାରକୁ। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଗୋଟେ ଛୋଟିଆ ନଟ୍ ଗୋଟେ ନେଇଛି ଆକୁ ଲକିଂ କରିବା ପାଇଁ। ଓକେ, ତାପରେ ପ୍ଲାସ୍ରେ ମୁଁ ଟିକେ ମୋଡ଼ି ଦେଉଛି ଏ ୱାୟାରଟାକୁ, ହେଇଗଲା। ଏବେ ଆମେ କ'ଣ କରିବା ନା ଏଇ ହୋଲ୍ ଦେଇକି ପାସ୍ କରିନେବା। ଦେଖିପାରୁଥିବେ ଏଠି ଏ ନଟ୍ଟା ଏମିତି ଫିକ୍ସ ରହିଲା। ଓକେ, ଏବେ ଆମେ ଆକୁ ସର୍ଭୋ ମୋଟରରେ ଦେଖୁଥିବେ ଏଠୁ ମାପି ନେବେ ୱାୟାର, ଠିକ୍ ନା? ଆପଣ ଆପଣଙ୍କ ହିସାବରେ। ମୋର ସର୍ଭୋ ମୋଟର ଏଇଠି ଅଛି, ତ ମୁଁ ସେଥିପାଇଁ ଅଳ୍ପ ଟିକେ ରଖିଛି ବେଣ୍ଡ କରିବା ପାଇଁ, ଆପଣ ଆପଣଙ୍କ ହିସାବରେ ନେଇଯିବେ। ଓକେ, ମୁଁ ଏଠି ଏଟାକୁ ଏଡ଼୍ କରିନେବି। ସର୍ଭୋ ମୋଟରରେ ହୋଲ୍ ଥିବ ତା କ୍ଲାମ୍ପରେ, ତ ଆପଣ ଏଇଠି ଏମିତି ଏଡ଼୍ କରିନେଇକି ବେଣ୍ଡ କରିନେବେ। ଦେଖନ୍ତୁ ହେଇଗଲା ରେଡ଼ି, ମୋର ସର୍ଭୋ ମୋଟର ଏଠି ସରିଗଲା। ଆଉ ଏଠି ଏମିତି ଢାଙ୍କୁଣୀ ଖୋଲିଲା ବେଳେ ଇଏ ଟାଣିବ ଆଉ ଇଏ ଏମିତି ପ୍ରେସ୍ କରିଦେଲେ ବନ୍ଦ ହେଇଯିବ। ଓକେ, ଏବେ ଚାଲନ୍ତୁ ଆକୁ ଆମେ ପାୱାର ଦେବା, ପାୱାର ଦେଇକି ଆର ୟୁଜ୍ ଦେଖିବା। ସେଥିପାଇଁ ମୁଁ କ'ଣ କରିବି ନା, ମୁଁ ଗୋଟେ ଆଜି ଚାର୍ଜର ନେଇଛି ଆକୁ ପାୱାର ଦେବା ପାଇଁ। ଏଥିରେ ଆମେ ବ୍ୟାଟେରୀ ୟୁଜ୍ କରିନାହିଁ, ଧ୍ୟାନ ସେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ବ୍ୟାଟେରୀ ଆମେ କେଉଁଠି ବି ୟୁଜ୍ କରିନାହିଁ। ଓକେ, ଆମେ ଏବେ ଆକୁ ପାୱାର ଦେବା। ପାୱାର ଦେବା ଆଗରୁ ଆମେ ଅର୍ଡିନୋକୁ ପ୍ରୋଗ୍ରାମିଂ କରିନେବା ପ୍ରଥମେ। ଏବେ ଅର୍ଡିନୋ ପ୍ରୋଗ୍ରାମିଂ କରିନେବା ପ୍ରଥମେ। ଦେଖିପାରୁଥିବେ ଇଏ ପ୍ଲଗ୍ରେ ଏବେ କାମ କେମିତି ଆସିଲା। ଏବେ ଆମେ କ'ଣ କରିବା, ମୋବାଇଲରେ ଇନ୍ କରିନେଲେ, କରିନେଲା ପରେ ଦେଖିପାରୁଥିବେ ଇନ୍ କଲା ମାତ୍ରକେ ପାୱାର ଗଲା ମାତ୍ରକେ ଇଏ ଆର ଯେଉଁ ଉପର ଢାଙ୍କୁଣୀଟା ଟିକେ ଖୋଲିକି ବନ୍ଦ ହେଇଗଲା, ଦେଖୁଛନ୍ତି। ଏବେ ଆମେ କ'ଣ କରିବା, ପ୍ରଥମେ ଆମର କୋଡ଼କୁ କପି କରିନେବା। ଇଏ ଦେଖିପାରୁଥିବେ ମୋର ଏ କୋଡ଼୍ ଯେଉଁ ଅଛି ମୁଁ ଆକୁ କପି କରିନେଲି। କପି କରିନେଇକି ଅର୍ଡିନୋ ଡ୍ରଏଡ଼୍ ଆପ୍ସ ଖୋଲିକି ଏଠି ଆମେ କ'ଣ କରିବା, ସ୍କ୍ରେଚକୁ ଯାଇକି ନ୍ୟୁକୁ ଯିବା, ଏଇଠି ଆମେ ପେଷ୍ଟ କରିନେବା। ପ୍ରଥମେ କମ୍ପାଇଲ୍ କରିନେବା, compile finish. Okay, then download କରିବା। ତାପରେ ଦେଖିପାରୁଥିବେ ଡାଉନଲୋଡ଼ ଫିନିଶ୍ ହେଇଗଲା, ସ୍କ୍ରେଚ୍ ଅପଲୋଡ଼େଡ଼, ଆର ସରିଗଲା ଡାଟା କାମ। ଓକେ, ଏବେ ଆମେ ଆକୁ ପାୱାର ଦେଇକି ଦେଖିବା ଇଏ 100% କାମ କରୁଛି କି ନାହିଁ। ପ୍ରଥମେ ଆମେ ବୋର୍ଡ଼ରେ ପ୍ଲଗ୍କୁ ଇନ୍ କରିନେଲେ ଚାର୍ଜରକୁ। ଏଥିରେ ବ୍ୟାଟେରୀ ନାହିଁ, ଧ୍ୟାନ ସେ ଶୁଣୁଥିବେ, ଆମେ ଡାଇରେକ୍ଟ ଆକୁ ଇଲେକ୍ଟ୍ରିରେ ୟୁଜ୍ କରିଛୁ, ବ୍ୟାଟେରୀ ଟୋଟାଲ୍ ଆମେ ୟୁଜ୍ କରିନାହୁଁ। ଓକେ, ଦେଖନ୍ତୁ ଏବେ ଆମେ ଆର ପାୱାର ଅନ୍ କଲେ, ଦେଖିପାରୁଥିବେ ପାୱାର ଅନ୍ କଲା ମାତ୍ରକେ ଇଏ ଅନ୍ ହେଇଗଲା। ଏବେ କିଛି ସମୟରେ ଇଏ କ୍ଲୋଜ୍ ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ ହାତ ଦେଲା ମାତ୍ରକେ ଠିଆ ହେଇଯାଉଛି। ଏମିତି ଇଏ ଡଷ୍ଟବିନ୍ ୱାର୍କିଂ କରୁଛି, ଯାହାକି ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ, ସବୁ କେହି ବ୍ୟାଟେରୀ ୟୁଜ୍ କରିକି କରନ୍ତି। ବ୍ୟାଟେରୀର ଏତେ ଲଫଡ଼ା କିଏ କରିବ, ସେଥିପାଇଁ ମୁଁ କ'ଣ କଲି ନା ଫାର୍ଷ୍ଟ ଟାଇମ୍ ମୁଁ ଏ ପ୍ରୋଜେକ୍ଟ ବନେଇଛି ଇଲେକ୍ଟ୍ରିରେ। ଆପଣ କୌଣସି ବି ଗୋଟେ ମୋବାଇଲ ଚାର୍ଜର 12 ଭୋଲ୍ଟର ମୋବାଇଲ ଚାର୍ଜର ହଉ କି ଦୋକାନରେ ଯାଇ କହିବେ ଚାର୍ଜର ଗୋଟେ ଦିଅନ୍ତୁ 12 ଭୋଲ୍ଟର, ସେ ଦେଇଦେବେ। ଏମିତିକି ଆପଣ ନେଇ ଆସିକି 12 ଭୋଲ୍ଟ 1.5 ଏମ୍ପିୟର ବି ହେଲେ ବି ଚଳିବ।
ବେଶୀ ନୁହେଁ, 50-100 ଟଙ୍କାର ଜିନିଷ, ବ୍ୟାଟେରୀ କିଣିନେ 800-900 ଟଙ୍କା ଲାଗିଯାଉଛି। ସେଥିପାଇଁ ମୁଁ ନୂଆ କିଛି ଟ୍ରାଏ କରିଛି ଏଥର, ଦେଖିପାରୁଥିବେ। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କିଛି ଇଏ ଯେଉଁ ପେପର ଅଛି ଆକୁ ଆମେ ଆଡ଼୍ କରିନେଲେ, ଦେଖିପାରୁଥିବେ କି ତାପରେ ଇଏ ବନ୍ଦ ହେଇଗଲା। ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି କୋଡ଼୍ ସେଟିଂ ଜଣାଇ ଦେଉଛି ଏବେ। ଦେଖନ୍ତୁ, ଏଇ ଯେଉଁ କୋଡ଼୍ଟା ମୁଁ ଏବେ ମୋର ଡିସପ୍ଲେରେ ଯେଉଁ ଶୋ କରାଉଛି ଦେଖିପାରୁଥିବେ, ଏଇ କୋଡ଼୍ଟା ହେଲା ସ୍ମାର୍ଟ ଡଷ୍ଟବିନ୍ର। ଓକେ, ମୁଁ ଏଥିରେ କିଛି କୋଡ଼୍ରେ ମୋର ଚେଞ୍ଜେସ୍ କରିଛି, ଆପଣମାନଙ୍କୁ ଶିଖେଇ ଦେଉଛି। ସେ ସେଟିଂ କରିନେବେ। ଯଦି ଆପଣଙ୍କର ସର୍ଭୋ ମୋଟର ଠିକ୍ସେ କାମ ନ କରୁଥିବ, ଏଇ ସେଟିଂଟି କରିନେବେ, ଯଦି ଆପଣଙ୍କ ଡଷ୍ଟବିନ୍ର ଗେଟ୍ ଅଳ୍ପ ଖୋଲୁଥିବ। ତ ଏଠି ଦେଖିବେ, ସବୁଠୁ ଲାଷ୍ଟକୁ ପଳେଇ ଆସିବେ। ପଳେଇ ଆଇଲା ପରେ ଏଇଠି ଦେଖିବେ ଲେଖା ହେଇଥିବ ସର୍ଭୋ ଡଟ୍ ରାଇଟ୍ ବ୍ରାକେଟ୍ ଦେଇକି 100 ଲେଖା ହେଇଛି, ଦେଖୁଛନ୍ତି ନା ଏଇ ଯେଉଁ 77 ନମ୍ବରଟା? ଓକେ, ସେଇଟା ହେଲା ସେଟିଂ କରିବାର ସର୍ଭୋ ମୋଟରର ଟାଇମିଂଟା। ଯଦି ଆପଣଙ୍କୁ ଟିକେ ଅଧିକ ଟାଇମିଂ ଦରକାର, ଏଇଠି 100 ଜାଗାର 120, 130, 140 ଏମିତି ଲେଖିବେ। ଯେତେ ଆପଣ ଟାଇମ୍ ବଢ଼େଇବେ, ସର୍ଭୋ ମୋଟର ସେତେ ବେଶୀ ଗେଟ୍ ଖୋଲିବା ପାଇଁ ଚେଷ୍ଟା କରିବ। ଓକେ, ଯଦି ଆପଣଙ୍କର ଗେଟ୍ ବେଶୀ ଖୋଲୁଛି, ତାହେଲେ ଏଇଠୁ 100କୁ କମ୍ କଲେ ଗେଟ୍ କମ୍ ଖୋଲିବ, 100ରୁ ବେଶୀ ବେଶୀ ଆପଣ ବଢ଼େଇଲେ ଆପଣଙ୍କ ଗେଟ୍ଟି ବଢ଼ିବ। ଏଇଟା ହେଲା ଆର ସେଟିଂ। ସାଙ୍ଗମାନେ, ଏବେ ତ ଆମର ତ ଡଷ୍ଟବିନ୍ ପୁରା କମ୍ପ୍ଲିଟ୍ ହେଇଗଲା। ପଛପଟରେ ଦେଖିପାରୁଥିବେ, ସବୁ ପ୍ରକାର ଆର ସିଷ୍ଟମ୍ ଅଛି ବ୍ୟାଟେରୀକୁ ଛାଡ଼ି ଦେଇକି, କାରଣ ଆମେ ବ୍ୟାଟେରୀ ୟୁଜ୍ କରୁନାହେଁ। ବ୍ୟାଟେରୀ ବାର ବାର କଷ୍ଟ ବି ଅଧିକା ଆସୁଛି। ତା ସହିତ ଯେଉଁ ଜାଗାରେ ଆମେ ଆକୁ ଫିଟିଂ କରିବା, ଆଜିକାଲି ତ ପାୱାର ସବୁ ଜାଗାରେ ମିଳୁଛି, ସେଥିପାଇଁ ଆମେ ବ୍ୟାଟେରୀକୁ ଆ ଦେହରେ ୟୁଜ୍ କରିନେ, ତା ବଦଳରେ ଆମେ ଗୋଟେ ଚାର୍ଜରକୁ ୟୁଜ୍ କରିଛେ। ଏବେ ମୁଁ ଚାର୍ଜରକୁ ଅନ୍ କରୁଛି, ଆର କାମ କେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଇଏ ଏତିକି ଯାଏଁ ତ କ୍ୟାଚ୍ କରିନେବ, ଏତିକି ଯାଏଁ ଇଏ କ୍ୟାଚ୍ କରୁଛି, ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରନ୍ତୁ, ଯେଉଁମାନଙ୍କୁ ଏମିତିକା ସାଇନ୍ସ ପ୍ରୋଜେକ୍ଟ ବନେଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ ଏଥିରେ କିଛି ନୂଆ ବନେଇଛୁ, ଯାହାକି ଆମେ ବିନା ବ୍ୟାଟେରୀରେ ଏ ପ୍ରୋଜେକ୍ଟଟିକୁ ବନେଇଛୁ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।